ଭିଜିଲାନ୍ସ ଜାଲରେ ବଡ଼ ମାଛ। ଭିଜିଲାନ୍ସର ଚଢ଼ାଉ ଦେଖି ଥରହର ସରକାରୀ ଅଧିକାରୀ। ଭୁବନେଶ୍ୱର ଆର୍&ବି ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ ଆର୍&ବି ଡିଭିଜନର ସହକାରୀ ଯନ୍ତ୍ରୀ। ଭୁବନେଶ୍ୱର ଆର୍&ବି ଡିଭିଜନ 3ର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଆରମ୍ଭ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱରରେ ନୀଳାଦ୍ରି ବିହାର ସ୍ଥିତ ତିନି ମହଲା କୋଠା ସମେତ ଆଠଟି ସ୍ଥାନ, ନୟାଗଡ଼ର ଦୁଇଟି ସ୍ଥାନ, ପୈତୃକ ଗାଁ ଓ ଶ୍ୱଶୁର ଘରେ ରେଡ୍ ଜାରି ରହିଛି। ସ୍ୱତନ୍ତ୍ର ବିଚାରପତି ଭୁବନେଶ୍ୱର ଭିଜିଲାନ୍ସ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟର ଆଇନଗତ ପ୍ରାଧିକରଣ ଅଧୀନରେ ଏହି ରେଡ୍ ଆରମ୍ଭ କରାଯାଇଛି। ଏଥିରେ ଭିଜିଲାନ୍ସର ଏକ ଟିମ୍ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ, 11 ଜଣ ଏଏସ୍ଆଇ ଏବଂ ବହୁ କ୍ଷେତ୍ର ଅଧିକାରୀମାନେ ଛାନଭିନ୍ ଆରମ୍ଭ କରିଛନ୍ତି। ଏବେ ସୁଦ୍ଧା ହୋଇଥିବା ଛାନଭିନ୍ ଅନୁଯାୟୀ ସହକାରୀ ବାବୁଙ୍କ ଭୁବନେଶ୍ୱର ନୀଳାଦ୍ରି ବିହାର ସେକ୍ଟର 5 ପ୍ଲଟ୍ ନମ୍ବର 226ରେ ଏକ ତିନି ମହଲା ଘର, ଭୁବନେଶ୍ୱରର କସ୍ମୋପଲ୍ଲୀ ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍, ପାହାଳର ସିମ୍ଫୋନି ମଲ୍ରେ ଏକ ବାଣିଜ୍ୟିକ ଦୋକାନ, ନୟାଗଡ଼ର ଜଗନ୍ନାଥ ପ୍ରସାଦରେ ଏକ ପୈତୃକ ଘର, ଆର୍&ବି ଡିଭିଜନ 3 ବିବିଏସ୍ଆର୍ ଅଫିସ ଚାମ୍ବର, ପଟିଆ ଏବଂ ସାବାଜୀ ନଗରରେ ଶ୍ୱଶୁର ଘରର ଦୁଇଟି ବାସସ୍ଥାନ, ଭୁବନେଶ୍ୱର ଡୁମଡୁମାରେ ଏକ ପ୍ଲଟ୍, ଜାଗମରାରେ ମେସର୍ସ ଏଏସ୍ଏନ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ରେ ଭିଜିଲାନ୍ସ ଟିମ୍ ଦ୍ୱାରା ଚଢ଼ାଉ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।